ଠକାମି ପାଇଁ ଠକ ବଦଳାଉଛନ୍ତି ତରିକା। ସାମ୍ନାକୁ ଆସୁଛି ସାଇବର ଠକଙ୍କ ନୂଆ ନୂଆ ଚାଲ। ଚିରାଚରିତ ନୁହେଁ, ଏବେ ବିଜନେସମ୍ୟାନ୍ ଏବଂ ଷ୍ଟକ୍ ମାର୍କେଟ ଇନଭେଷ୍ଟରଙ୍କ ଉପରେ ପକାଉଛନ୍ତି ନଜର। ଅନଲାଇନରେ ଆକ୍ଟିଭ ପାଠୁଆ ଲୋକଙ୍କୁ ଠକାମିର ଶିକାର କରୁଛନ୍ତି ସାଇବର ଠକ।
ଅନଲାଇନ୍ ଜରିଆରେ ଟଙ୍କା ଲୁଟ୍, ଯାହାର ଶିକାର ହୋଇଛନ୍ତି ଏମାନେ। ଜଣେ କାଚ ବ୍ୟବସାୟୀଙ୍କଠାରୁ ଫୋନ୍ ପେରେ ଟଙ୍କାଟିଏ ଦେଇ ଆଖି ପିଛୁଳାକେ ନେଇଗଲେ 50,000 ଟଙ୍କା। କ୍ରେଡିଟ୍ କାର୍ଡ ନବୀକରଣ କହି ଜଣେ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କୁ ଚୂନ ଲଗାଇଦେଲେ 76,000 ଟଙ୍କା। ଆମେରିକୀୟ ମହିଳାଙ୍କ ଜାଲରେ ରାଜଧାନୀରେ ବିଟେକ୍ ଛାତ୍ର। ସେୟାର ମାର୍କେଟରେ ଅଧିକ ରୋଜଗାର ଆଶାରେ ସେ ହରାଇଛନ୍ତି 2,60,000। ଏବେ ସାଇବର ଠକଙ୍କ ଟାର୍ଗେଟରେ ବିଜନେସମ୍ୟାନ୍। ଆର୍ଥିକ କାରବାର କରୁଥିବା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ବିଜନେସ୍ ଡିଲ୍ ଆଳରେ ଠକାମିର ମାୟାଜାଲ ପକାଉଛନ୍ତି ଠକ। ବ୍ୟବସାୟୀ ଦମ୍ପତି ହେଲେ କୃଷ୍ଣଚନ୍ଦ୍ର ଓ ତାଙ୍କ ପତ୍ନୀ। ଗ୍ଲାସ୍ ପ୍ଲାଇଉଡ୍ ବ୍ୟବସାୟରୁ ମିଳୁଥିବା ଅର୍ଥକୁ ସଞ୍ଚିତ କରିଥିଲେ ପୁଅକୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ। ହେଲେ ଦୁହେଁ ପଡ଼ିଗଲେ ଠକ ସିଆଇଏସ୍ଏଫ୍ ଯବାନ ଶ୍ରୀକାନ୍ତଙ୍କ ଜାଲରେ।
ଗୋଟେ UPI କୋଡ଼ରେ ଗୋଟେ ଟଙ୍କା ପଠାଇଲେ। ସେ ଟଙ୍କାଟା ପଠାଇଲା ପରେ ମୋ ପାଖକୁ ବାଲାନ୍ସ ଆସିଲା। ମୁଁ ତାଙ୍କୁ ଯେତେବେଳେ କହିଲି ହଁ ଟଙ୍କାଟା ଆସିଛି, ତାପରେ ସେ 49,999 ଟଙ୍କା ପଠାଇଲେ। ପୁରା ସେମ୍ ପ୍ରୋସେସ୍ରେ ମୋର ଟଙ୍କାଟା ଯେଉଁ ପ୍ରୋସେସ୍ରେ ଆସିଥିଲା ସେଇ ପ୍ରୋସେସ୍ରେ 49,999 ଟଙ୍କା ମୋ ଆକାଉଣ୍ଟରୁ କଟିଗଲା। ସେ ସାର୍ ସେଇ UPI କୋଡ଼ରେ ହିଁ ଠକିଦେଲା, ମୁଁ ଜାଣିପାରିଲିନି।
କେବଳ ସେତିକି ନୁହେଁ, ସେୟାର ମାର୍କେଟ ବିଜନେସ୍ ଲୋଭ ଦେଖାଇ ଜଣେ ଆମେରିକୀୟ ମହିଳା ବିଟେକ୍ ଛାତ୍ରଙ୍କଠାରୁ ଠକିନେଲେ 2,60,000। ଇନ୍ସଟାଗ୍ରାମରେ ଫ୍ରେଣ୍ଡ ରିକ୍ୱେଷ୍ଟ ଓ ପରେ ହ୍ୱାଟ୍ସଆପ୍ରେ ଚାଟିଂ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ନିଫ୍ଟି ଭଳି ସେୟାର ବଜାରକୁ ଅଧିକ ଲାଭର ଆଶା ଦେଇଥିଲେ। ୟୁଏସ୍ ସେୟାର ବଜାରରେ ନିବେଶର ଲୋଭ ଦେଖାଇ ଡଲାରରେ ଟଙ୍କାକୁ କନଭର୍ଟ ଆଳରେ କିଷାନ ବେହେରାଙ୍କଠାରୁ ଠକି ନେଲେ। ଖୋର୍ଦ୍ଧା ବାଣପୁର ସ୍କୁଲରେ ଶିକ୍ଷକତା କରୁଥିବା ଲକ୍ଷ୍ମୀଧର ବେହେରାଙ୍କୁ ମଧ୍ୟ ଚୂନା ଲଗାଇଛନ୍ତି ସାଇବର ଠକ। କ୍ରେଡିଟ୍ କାର୍ଡ ନବୀକରଣ କରିବାକୁ କହି ତାଙ୍କଠାରୁ 76,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଜିଲ୍ଲା ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି।
ମାନେ 7,800 ଆଗ ଷ୍ଟାର୍ଟିଂ ନେଲା। ତାପରେ ଗୋଟେ 2 ୱିକ୍ ପରେ ମୁଁ ବି ପ୍ରତିଦିନ ଚେକ୍ କରେ ତାର ୱେବସାଇଟ୍ରେ ଯାଇକିନା କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି କ'ଣ ନାହିଁ। ଚେକ୍ କରିସାରିଲା ପରେ ଗୋଟେ ମୋମେଣ୍ଟରେ ଆସିଲା, କହିଲା ପ୍ରଫିଟ୍ ଆସିଗଲାଣି ଆପଣଙ୍କର $15,000, that is exactly 11 ଲକ୍ଷ। 11 ଲକ୍ଷ ଚକ୍କରରେ ମୁଁ ବି ଆଉ ମୋ ବି ମୁଣ୍ଡ କାମ କଲାନି ସେଇ ଟାଇମ୍ରେ। ଭାଇଙ୍କ ଜଣଙ୍କୁ କଲ୍ କଲି, ଫାଇନାନ୍ସିଆଲ୍ ଜଣେ। ତାପରେ ସିଏ ମୋତେ ତାଙ୍କୁ ଚେକ୍ କଲି, ଗୋଟେ ଟ୍ୟାକ୍ସ ରିସିପ୍ଟ ଦେଖେଇଲି, ଏଇଟା ଫେକ୍ ଥିଲା ପୁରା।
ସେ ମୋତେ କୌଶଳ କ୍ରମେ ମୋଠୁ OTP ନେଲେ ଏବଂ ମୁଁ ମଧ୍ୟ OTP ଦେଇଛି। ମୁଁ ଆକ୍ଚୁଆଲି SBI credit କାର୍ଡ଼ଟା ମାନେ ବେଶୀ ୟୁଜ୍ କରିନି, ଏଇ 15-20 ଦିନ ହେଲା ମୋର ପାଇଛି, ତେଣୁ ତା ବିଷୟରେ ଏତେଟା ଜାଣିନଥିଲି। ମୋର କ୍ରେଡ଼ିଟ୍ କାର୍ଡ଼ରୁ ଆମର କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ମୋର ଥିଲା 73,000, ବର୍ତ୍ତମାନ ମାତ୍ର 18 ପଇସା ଅଛି ସେଥିରେ। ବାକି ସବୁତକ ପଇସା ଫ୍ରଡ଼୍ ମାଧ୍ୟମରେ ମୋର ଯାଇଛି ହେରି।
ଠକେଇ ପାଇଁ ବଦଳୁଛି ତରିକା। ବିଭିନ୍ନ ବାହାନାରେ ସାଇବର ଠକଙ୍କ ଟାର୍ଗେଟରେ ଏବେ ବ୍ୟବସାୟୀ ଏବଂ ଶିକ୍ଷିତ ବର୍ଗ। କମିଶନରେଟ୍ ପୋଲିସର ତଥ୍ୟ କହୁଛି, ବିଗତ 6 ମାସରେ ଠକ ଲୁଟିଲେଣି 6 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।